ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଏହି ହିତାଧିକାରୀମାନଙ୍କୁ ମିଳିବ ନାହିଁ ଚତୁର୍ଥତମ କିସ୍ତି ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଗୋଟିଏ ହେଲେ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଏପରିକି ଅଛନ୍ତି ଯେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇ ତୃତୀୟ କିସ୍ତି ଟଙ୍କା ତାଙ୍କର ବନ୍ଦ ଅଛି, ତ ସେଥିପାଇଁ ଆପଣମାନେ ସୁଭଦ୍ରା ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ସୁଭଦ୍ରା ୱେବସାଇଟ୍ ଉପରେ ମୁଁ ଦେଇଦେଇଛି, ଆପଣମାନେ ମଧ୍ୟ ଡେସ୍କ୍ରିପସନ୍ରେ ପାଇଯିବେ। ସିଧାସଳଖ ଆପଣ ୱେବସାଇଟ୍ ଯିବେ। ୱେବସାଇଟ୍ ଗଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟିକୁ ଦେଖିବାକୁ ପାଇବେ। ତ ଦେଖି ସାରିଲା ପରେ ଆପଣମାନଙ୍କୁ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଯାହାକି ରହିଛି ଗୋଟିଏ ଅଭିଯୋଗ ବକ୍ସ ରହିଛି। ଦେଖନ୍ତୁ, ସେଇ ଅଭିଯୋଗ ବକ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ଏଠି ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯାହାକି ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଆପଣମାନେ ଭଲ ଭାବେ ଏଇଠି ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଆଉ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇ ଯେଉଁ ଚେକ୍ ବକ୍ସ ରହିଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ବେଳେବେଳେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁନାହିଁ, ତ ଆପଣମାନେ ଟ୍ରାଏ କରିବେ ଦୁଇ ତିନି ଥର। ତଳେ ଦେଖନ୍ତୁ, ଯାହାକି ଲଗ୍ଇନ୍ ରହିଛି, ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣଙ୍କର ସେଠି OTP ଯିବ। OTP submit କରିନେବେ। ତା ପରବର୍ତ୍ତୀ ଗଲା ପରେ ଆପଣଙ୍କର ଯାହାକି ନିଜ ସପକ୍ଷରେ ଅଭିଯୋଗ କିମ୍ବା ଅନ୍ୟ ସପକ୍ଷରେ ଅଭିଯୋଗ ଆସିଯିବ। ତ ଆପଣ ଯେହେତୁ ନିଜ ସପକ୍ଷରେ ଅଭିଯୋଗ କରୁଛନ୍ତି, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ତ ଆପଣଙ୍କର କ'ଣ ସବୁ ସମସ୍ୟା, ତ ବହୁତ ସାରା ହିତାଧିକାରୀଙ୍କର ଯାହାକି ସେମାନେ ଜୀବିତ ଅଛନ୍ତି କିନ୍ତୁ ମୃତ ଯାହାକି ଷ୍ଟାଟସ୍ରେ ଶୋ କରୁଛି। କିଛି ହିତାଧିକାରୀଙ୍କର ଯାହାକି ଇନକମ୍ ଟ୍ୟାକ୍ସ ଫାଇଲ୍ 2.5 ଲକ୍ଷରୁ ଅଧିକ ହୋଇଛି। ଆଉ କିଛି ହିତାଧିକାରୀଙ୍କର ଯାହାକି ଯେ ଚାଷ ଜମି ନଥାଇ ମଧ୍ୟ 5 ଏକର ଚାଷ ଜମି ଦେଖାଉଛି। ତ ଆପଣମାନେ ସେଇଠି କାରଣ ଦର୍ଶାଇବେ ଆଉ ଗୋଟିଏ ଆପ୍ଲିକେସନ୍ ଲେଖି ଯାହାକି ସବମିଟ୍ କରିବାକୁ ପଡ଼ିବ। ଅଭିଯୋଗ କଲା ପରେ ଆପଣଙ୍କର ବହୁତ ଶୀଘ୍ର ଭେରିଫିକେସନ୍ ହେବ। ଯଦି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଲାଭ ଆପଣମାନଙ୍କୁ ମିଳିନାହିଁ, ତ ସବୁ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। ତ ଯାହାକି ସୂଚନା, ଯେଉଁ ଆଗକୁ ଦୀପାବଳି ଆସୁଛି, ସେଇ ଦୀପାବଳିରେ ଆପଣମାନଙ୍କୁ ମିଳିପାରେ, କିନ୍ତୁ ବର୍ତ୍ତମାନ କୌଣସି ଇନଫର୍ମେସନ୍ ନାହିଁ। ତ କିଛି ହିତାଧିକାରୀ ଅଛନ୍ତି, ସେମାନେ ପ୍ରଥମରୁ ସୁଭଦ୍ରା ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଗୋଟିଏ ହେଲେ ଟଙ୍କା ମିଳିନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯାହାକି କିସ୍ତି ଟଙ୍କା ଦିଆଯାଉଛି ବର୍ଷରେ ଦୁଇଥର, ଯାହା 5000 5000 କରି 10,000। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ ସରିଲାଣି, ଏବେ ଦେବାକୁ ଯାଉଛନ୍ତି ଚତୁର୍ଥ କିସ୍ତି ଟଙ୍କା। ତ ସେଥିପାଇଁ ଆପଣମାନେ ନିଜର ଯେଉଁ NPCI link ରହିଛି କି ନାହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ଯାହାକି ସୁଭଦ୍ରା ଟଙ୍କା ଦିଆହେଉଛି DBT ମାଧ୍ୟମରେ, ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଆକାଉଣ୍ଟ ସଚଳ କରନ୍ତୁ ଆଉ DBT link କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, କିନ୍ତୁ ଆପଣଙ୍କ ପରିବାରରେ ଯେ ଏ ବର୍ଷ ଯାହାକି 2.5 ଲକ୍ଷରୁ ଅଧିକ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଇନକମ୍ ଟ୍ୟାକ୍ସ, ତାହେଲେ ଆପଣମାନଙ୍କୁ ଯେଉଁ ଆଗକୁ ଯାହାକି ମହିଳା ଦିବସ ମାର୍ଚ୍ଚ ମାସ ପଡ଼ୁଛି, ତ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ହେବେ। ଏହା ସହିତ ଯେଉଁ ମାଆମାନଙ୍କର ଯାହାକି 60 ବର୍ଷ ହେଇଯାଉଛି, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ ନାହିଁ। ସେମାନଙ୍କର ନାଁ ସୁଭଦ୍ରା ଲିଷ୍ଟରୁ କଟାଯାଇ ଯାହାକି ସେମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ସେମାନଙ୍କ ଲିଷ୍ଟ ସେଠି ଯୋଡ଼ାଯିବ। ଏହା ମଧ୍ୟ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଏହା ମଧ୍ୟ ବହୁତ ସାରା ହିତାଧିକାରୀ ଯାହାକି ତୃତୀୟ କିସ୍ତି ଟଙ୍କାରୁ ଯାହାକି ଏହିପରି ବଞ୍ଚିତ ଅଛନ୍ତି। ଆପଣଙ୍କର ନାଁ ସୁଭଦ୍ରା ଲିଷ୍ଟରୁ ଯାହାକି 60 ବର୍ଷ ହୋଇଯାଇଛି ଆଉ ଆପଣଙ୍କର ନାଁ କଟିଛି, ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଥିଲେ, ତୃତୀୟ କିସ୍ତି ପରେ ଯାହାକି ଆମର ନୂତନ ଆବେଦନ କରିବା ପାଇଁ ଯାହାକି ପୋର୍ଟାଲ ଓପନ୍ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋର୍ଟାଲ ଓପନ୍ ହୋଇନାହିଁ। ଯଦି ଆପଣଙ୍କ ଘରେ କୌଣସି ମହିଳା 21 ବର୍ଷ କମ୍ପ୍ଲିଟ୍ ହୋଇଛି, ତାହେଲେ ଆପଣମାନେ ଯେଉଁ କଷ୍ଟମର କେୟାର ନମ୍ବର ରହିଛି, ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ମଧ୍ୟ ଯେ କମ୍ପ୍ଲେନ୍ କରନ୍ତୁ, ଯାହାକି ସରକାରଙ୍କ ପାଖରେ ପହଞ୍ଚିବ ଆଉ ବହୁତ ଶୀଘ୍ର ନୂତନ ଆବେଦନ କରିବା ପାଇଁ ପୋର୍ଟାଲଟି ଓପନ୍ ହେବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।